କଟକ ଓଲଟପୁରର ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥାନ ପାଳନ କରିଛି ସୁବର୍ଣ୍ଣ ଜୟନ୍ତୀ। ପ୍ରତିଷ୍ଠା ଦିବସର ସୁବର୍ଣ୍ଣ ଜୟନ୍ତୀରେ ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଓଲଟପୁରର ଏହି ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥାନ ଭାରତ ସରକାରଙ୍କ ଅଧୀନରେ କାମ କରୁଛି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା, ଏସ୍ଏସ୍ଇପିଡିର ଅତିରିକ୍ତ ସଚିବ ଦୀପକ କୁମାର ରାଉତରାୟ ଯୋଗ ଦେଇଥିଲେ। ବୈଷୟିକ ଉପନିର୍ଦ୍ଦେଶକ ଡକ୍ଟର କିଶୋର ଚନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଆହୁଜା ଦିବ୍ୟାଙ୍ଗଙ୍କୁ ସମାଜରେ ନେତୃତ୍ୱ ନେବା ଜରୁରୀ ବୋଲି କହିଛନ୍ତି। ଏନେଇ ସେ ନିର୍ତାର ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ସମ୍ମାନୀୟ ଅତିଥି ଶ୍ରୀ ରାଉତରାୟ ବର୍ତ୍ତମାନ ସ୍ଥିତିକୁ ନେଇ ମତବ୍ୟକ୍ତ କରିଥିଲେ। ସଂସ୍ଥାନର ନିର୍ଦ୍ଦେଶକ ଡକ୍ଟର ପତିତପାବନ ମହାନ୍ତି ଚଳନ ବାଧିତ ଦିବ୍ୟାଙ୍ଗଙ୍କର ସେବା କ୍ଷେତ୍ରରେ ଏସ୍ପି ନିର୍ତାରର କାମକୁ ପ୍ରଶଂସା କରିଥିଲେ। ଆଗକୁ ପୂର୍ଣ୍ଣମାତ୍ରାରେ ଆନ୍ତର୍ଜାତିକ ସ୍ତରରେ ଅନୁସନ୍ଧାନ ସଂସ୍ଥାନ ନିଜକୁ ପ୍ରତିଷ୍ଠିତ କରିବାକୁ ଯାଉଛି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।